ଖବରକୁ ଚୌଦ୍ବାର ଥାନାରେ ହାଜତ ମୃତ୍ୟୁ ଘଟଣାରେ ଦାୟିତ୍ୱରେ ଥିବା 3 ପୋଲିସ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଏସିପି ବିଶ୍ୱରଞ୍ଜନ ସାହୁ ଏବଂ ଏସ୍ଆଇ ନିରଞ୍ଜନ ଗୌଡ଼ ନିଲମ୍ବିତ ହୋଇଛନ୍ତି। କନଷ୍ଟେବଳ କମଳ ଲୋଚନ ମାଝୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ତେବେ ତାଙ୍କୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ହାଜତରେ ଅଟକ ରହିଥିବା ଅଭିଯୁକ୍ତର ମୃତ୍ୟୁ ଘଟିଥିଲା। ଯାହା ସୂଚନା ରହୁଛି, ଚୌଦ୍ବାର ଥାନା ହାଜତ ମୃତ୍ୟୁ ଘଟଣାରେ ଜଣେ ଅଟକ ଅଭିଯୁକ୍ତର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ଅଭିଯୁକ୍ତକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଅଭିଯୁକ୍ତ ରସାନନ୍ଦ ନାୟକଙ୍କର ଘର ଢେଙ୍କାନାଳ ସଦର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗାଡ଼ି ଚୋରି ଅଭିଯୋଗରେ ପୋଲିସ ରସାନନ୍ଦଙ୍କୁ ଅଟକ ରଖିଥିଲା। ମୃତକଙ୍କର ସ୍ତ୍ରୀ ଓ ଭାଇ ତାଙ୍କୁ ଥାନାରେ ମାଡ଼ ମରାଯାଇଥିବା ଅଭିଯୋଗ କରିଥିଲେ। ଫଳରେ ସେ ପାଇଖାନା ଯିବା ବାହାନାରେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କର ଭାଇ। ପୋଲିସ ଗାଡ଼ି ଚୋରି ମାମଲାରେ ଥାନାକୁ ଆଣିଥିଲା। ପୋଲିସର ଥାର୍ଡ ଡିଗ୍ରୀ ଯୋଗୁଁ ଅଭିଯୁକ୍ତ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଚୌଦ୍ବାର ଥାନାରେ ହାଜତ ମୃତ୍ୟୁ ଘଟଣା ଦାୟିତ୍ୱରେ ଥିବା 3 ପୋଲିସ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଏସିପି ବିଶ୍ୱରଞ୍ଜନ ସାହୁ ଏବଂ ଏସ୍ଆଇ ନିରଞ୍ଜନ ଗୌଡ଼ ନିଲମ୍ବିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ଆମ କଟକ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ନଭେଶ, ଘଟଣାରେ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୋଟାମୋଟି ଭାବେ ଏ ଘଟଣା ଘଟିବା ପରେ ଆକୁ ତ ନିଜେ ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, 3 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି। ଏବେ ଯାହା ବ୍ୟବସ୍ଥା ରହିଛି ପୋଷ୍ଟମର୍ଟମ ପାଇଁ କି ଗତକାଲିଠୁ ଏସସି ମେଡିକାଲରେ ତାଙ୍କ ବଡି ରହିଛି, ଆଜି ତାଙ୍କ ବଡିର ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମକୁ ଏନ୍ଏଚଆରସିର ଯୋଉ ଗାଇଡଲାଇନ ରହିଛି, ଜାତୀୟ ମାନବାଧିକାର କମିଶନଙ୍କ ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଆଧାରରେ ହିଁ ପୋଷ୍ଟମର୍ଟମ କରାଯିବ। ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରାଯିବ ଏବଂ ପୋଷ୍ଟମର୍ଟମର ପୁରା ପ୍ରକ୍ରିୟା ଭିଡିଓଗ୍ରାଫି ଏବଂ ତାର ଫଟୋଗ୍ରାଫି ମଧ୍ୟ କରାଯିବ ଏବଂ ତାର ଯୋଉ ଷ୍ଟାଣ୍ଡାର୍ଡ ଗାଇଡଲାଇନ ରହିଛି ଏନ୍ଏଚଆରସିଙ୍କର, ତାକୁ ଫଲୋ କରିକି ହିଁ କରାଯିବ। ଜଣେ ଡିଏସପି ପାହ୍ୟାର ଅଫିସର ଏଇ ଘଟଣାକୁ ଅନୁଧ୍ୟାନ କରିବେ, ମନିଟର କରିବେ ଏବଂ ନିଜେ ଏସପି ଅର୍ଥାତ୍ ଡିସିପି ଏ ଘଟଣାର ତଦନ୍ତକୁ ନିରୀକ୍ଷଣ କରିବେ। ଏ ଘଟଣା ଯେତିକି କହିବା ଯେ ହୃଦୟ ବିଦାରକ, ସେତିକି ପୋଲିସର ଅମାନବିକତାକୁ ମଧ୍ୟ ସାମ୍ନାକୁ ଆଣୁଛି। ଥାନାରେ ସିସିଟିଭି ଲଗାଗଲା ଏଥିପାଇଁ କି ଯେ ଥାନା ଭିତରେ ଯଦି କୌଣସି ପ୍ରକାର ଆକ୍ଟିଭିଟି ହଉଛି ତେବେ ତାକୁ ରେକର୍ଡ କରାଯାଇ ପାରିବ। ପୋଲିସ କେମିତି ପ୍ରୋ ପିପୁଲ ହେଇପାରିବ ସେଥିପାଇଁ ବ୍ୟବସ୍ଥା କରାଗଲା, କିନ୍ତୁ ପୋଲିସ ବାସ୍ତବିକ ପ୍ରୋ ପିପୁଲ ନୁହଁ, ପୋଲିସ ଆଣ୍ଟି ପିପୁଲ, ଯୋଉଥିପାଇଁ କି ତାକୁ ଥାନା ଭିତରେ ନ ରଖି ଥାନା ଠାରୁ ଦୂରରେ ଥିବା ବାରାକରେ ରଖିଲେ। ବାରାକରେ ନିର୍ଘାତ ପିଟିଛନ୍ତି। ଯାହା ଆଲୋଚନା ଆମେ କରୁଥିଲୁ ଯୋଉ ପରିବାର ଲୋକଙ୍କ ସହିତ, ସେମାନେ କହିବା କଥା ତାଙ୍କ ଆଖି ସାମ୍ନାରେ ବାଡେଇଛନ୍ତି ଏବଂ ବାଡ଼ିରେ ବାଡେଇଛନ୍ତି। ଭାଇ ଏବଂ ସ୍ତ୍ରୀ ଯିବା ପରେ ତାଙ୍କୁ ପୁଣି ଥରେ ଧକ୍କା ଦେଇକି ମାନେ ବାଡେଇଛନ୍ତି ଏବଂ ସେଇଠି ହିଁ ସେ ଯୋଉ ବାରାକରେ ଥିବା ଯୋଉ ରହିଛି ଟଏଲେଟ, ସେଇ ଟଏଲେଟରେ ଯାଇ ସେ ସୁଇସାଇଡ କରିଛନ୍ତି ଏବଂ ପୋଲିସର ୟୁନିଫର୍ମରେ ଲାଗିଥିବା ହ୍ୱିସିଲର ଯୋଉ ରସି, ସେ ରସିଟି ଥିଲା ସେ ବାଥରୁମ ଭିତରେ ଏବଂ ସେଇଠି ସୁଇସାଇଡ କରିଛନ୍ତି। ୟାର ଯଦି ମୂଳ କାରଣ କହିବା ଉଦିତ, ତେବେ ଯେମିତି କର୍ପୋରେଟ ଜଗତରେ ଯେମିତି ଟାର୍ଗେଟ ଦିଆଯାଏ, କଟକ ଡିସିପି ବା କମିଶନରେଟ ପୋଲିସ ସେମିତି ଟାର୍ଗେଟ ଦେଇ ଦେଇଛି ଥାନା ମାନଙ୍କୁ, ଆପଣ ଏତିକିଟା ଗାଡି ରିକଭରି କରି ମାମଲାକୁ ରଫା ଦଫା କରିବେ, ଦିଟା ଗାଡି ରିକଭର କରିବେ, ନିଶା ମାଫିଆକୁ ଏତିକିଟା ଧରିବେ, ଏତିକି ଅପରାଧୀକୁ ଧରିବେ, ଗାଡି ଚାଲାଣ ଯୋଉ ଗାଡି ଯୋଉ ଟ୍ରାଫିକ ଉଲ୍ଲଂଘନକାରୀ ତାକୁ ଧରିବେ, ଏସବୁ ଟାର୍ଗେଟ ଡିସିପିଙ୍କ ପକ୍ଷରୁ ଦିଆଯାଇଛି, ଯାହାଫଳରେ କି କର୍ପୋରେଟ ଢଙ୍ଗରେ ଯେମିତି କର୍ପୋରେଟ କର୍ମଚାରୀ ମାନେ କାମ କରନ୍ତି, ଏମାନେ ଲାଗି ପଡିଛନ୍ତି ସେମିତି। ଏବଂ ଏଇ ଯୋଉ ରସାନନ୍ଦ ବାବୁ ଯିଏକି ତାଙ୍କର ମୃତ୍ୟୁ ଘଟିଛି, ତା ସେ ଅଭିଯୋଗ ଥିଲା।
ତେବେ ନଭେଶ, ଠିକ ଅଛି, ତାଙ୍କୁ ଯଦି ଟାର୍ଗେଟ ଦିଆଯାଇଛି, ଟାର୍ଗେଟକୁ ସଫଳ କରିବା ପାଇଁ ଠିକ ଢଙ୍ଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। କାର୍ଯ୍ୟକୁ ତ ପୋଲିସ ଠିକ ଢଙ୍ଗରେ ନ କରି ସାଧାରଣ ନିରୀହ ଲୋକଙ୍କ ଉପରେ ଏଭଳି ଭାବରେ ଅତ୍ୟାଚାର କଲେ କ'ଣ ଫଳ ମିଳିବ?
ଦେଖନ୍ତୁ, ଏଥିପାଇଁ ଅତ୍ୟାଚାର କରିବା ପାଇଁ କି ପୋଲିସକୁ ବାଟ ନିଜେ ପୋଲିସର ଉପରିସ୍ଥ ଅଧିକାରୀ ମାନେ ଦେଖାଉଛନ୍ତି। କାରଣ ଥାନା ଭିତରେ ଯଦି ସେମାନେ ଏଇଭଳି ଭାବରେ ଟାର୍ଗେଟ ପୂରଣ କରିବା ପାଇଁ ଥାନା ଭିତରେ ଗେହ୍ଲେଇକି କହିଥାନ୍ତେ, ହୁଏତ ଶୁଣି ନଥାନ୍ତେ। ତେଣୁ ବାଡେଇବାକୁ ପଡିଲା ଏବଂ ବାଡେଇବାଟା ଏମିତି ନିସ୍ତୁକ ଭାବେ ବାଡେଇଲେ ଯେ ତାର ଜୀବନ ଚାଲିବା ସ୍ଥିତି ଉପୁଜିଲା ଏବଂ ସେ ଶେଷରେ ସୁଇସାଇଡ କଲା। ଯଦି ତାଙ୍କର ଗାଡି ରିକଭରି କରିବାର ଥିଲା, ତେବେ ଦୁଇଟି ଗାଡି ଯାହା ଜଣାପଡେ ଦୁଇଟି ବାଇକ୍ ତାଙ୍କର ରିକଭର କରାଯାଇଥିଲା। ଆହୁରି ସେ ଗାଡି ଚୋରି କରିଛନ୍ତି, ଯୋଉଥିପାଇଁ ତାକୁ ମାଡ଼ ମରାଯାଇଥିଲା ଏବଂ ରିପିଟେଡଲି ତାକୁ ମାଡ଼ ମରାଯାଇଛି। ଏବଂ ଏଥିପାଇଁ କି ସେ ଲୋକଲଜ୍ଜା ଗୋଟେ ପଟେ, ଅନ୍ୟ ପଟେ ଆଉ ସହ୍ୟ କରିପାରିଲେ ନାହିଁ ନିର୍ଯାତନା, ଯୋଉଥିପାଇଁ ସେ ସୁଇସାଇଡ କଲେ। ଏଥିପାଇଁ କେବଳ ଥାନା ଅଧିକାରୀ, ଜଣେ ଏସ୍ଆଇ ଏବଂ କନଷ୍ଟେବଳକୁ ନିଲମ୍ବନ କଲା ହବନି। From the DCP to the DCP କହିବା, ଏମାନେ ସମସ୍ତେ ରେସ୍ପନ୍ସିବଲ। ଏମାନେ ଗୋଟିଏ ନାଉର ମଞ୍ଜି। ଥାନା ଭିତରେ ଯୋଉ ରହିଛନ୍ତି ପୋଲିସ କର୍ମଚାରୀ, ତାଙ୍କୁ ଉତ୍ତମ ବ୍ୟବହାର ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି।
ଡିଜିପିଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି, କିନ୍ତୁ ତାକୁ ପୋଲିସ ଅଧିକାରୀ କେବେ ବି ଆପଣ କୌଣସି ଜାଗାରେ ଦେଖିବେ ଏମାନେ ମାନିବାକୁ ସତେ ଯେମିତି ନାରାଜ, ସତେ ଯେମିତି ଏକ ପ୍ରକାର ନିୟମ ବା ସଂକଳ୍ପ କରି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ କଥା କୁହନ୍ତୁ, ଆମେ ଆମ କଥା କରିବୁ। ଏଣୁ ଆଣ୍ଟି ପୋଲିସ ଆକ୍ଟିଭିଟିଜ ବର୍ତ୍ତମାନ କହିବା ଓଡ଼ିଶାରେ ବହୁତ ବଢିଛି, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ନିଜେ ଆପଣ ଦେଖନ୍ତୁ ଖଡ଼ଗହସ୍ତ ହୋଇଛନ୍ତି ଏବଂ 3 ପୋଲିସ ଅଧିକାରୀ ଗିରଫ କରି ତାକୁ ସସ୍ପେଣ୍ଡ କରିଛନ୍ତି ଏବଂ ସସ୍ପେନସନର ଏରିଆ ଆହୁରି ବଢିବା ଦରକାର। ଡିସିପିଙ୍କ ଠାରୁ ଆରମ୍ଭ କରି ଏସିପି ଯୋଉମାନେ ବି ଏଇ ଘଟଣାରେ ଯାହାଙ୍କର ବି ସମ୍ପୃକ୍ତି ଆସୁଛି, ଯୋଉମାନେ ବି ଇନଷ୍ଟ୍ରକ୍ସନ ଦେଇଥିଲେ, ସେମାନଙ୍କୁ ସମସ୍ତଙ୍କୁ ଚାକିରିରୁ ବହିଷ୍କାର କରିବାର ଆବଶ୍ୟକତା ରହିଛି। କାରଣ ଏମାନଙ୍କ ଯୋଗୁଁ ହିଁ ଓଡ଼ିଶା ପୋଲିସ ଆଜି ବଦନାମ ହୋଇଛି ଏବଂ ସାଧାରଣ ଲୋକ ନ୍ୟାୟ ପାଇଁ ଯୋଉମାନେ ଥାନାକୁ ଯାଉଛନ୍ତି ସେମାନେ ଅଯଥାରେ ହଇରାଣ କରୁଛନ୍ତି ଏବଂ କିଛି ଲୋକ ତ ପ୍ରାଣହାନି ଘଟୁଛି। ତେଣୁ ଏନ୍ଏସ୍ଆରସିଙ୍କ ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ଆଧାର କରି ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ ହେବାକୁ ଯାଉଛି ଏବଂ ଇନଭେଷ୍ଟିଗେସନର ଯୋଉ ଏରିଆରେ
ତେବେ ନଭେଶ, କେବଳ ଏ 3 ଜଣଙ୍କୁ ସସ୍ପେଣ୍ଡ କରିଦେଲେ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କଥା ଏଠି ସରିବନି। ଏମାନଙ୍କୁ କିଏ ଏତେ ପ୍ରେସର ପକାଇଥିଲା, କାହିଁକି ଏଭଳି ଏମାନେ କରିବା ପାଇଁ ବାଧ୍ୟ ହେଲେ, ତା ମୂଳ ପର୍ଯ୍ୟନ୍ତ ପହଞ୍ଚିବାର ମଧ୍ୟ ଆବଶ୍ୟକତା ରହୁଛି। ନଭେଶ,
ଦେଖନ୍ତୁ, ଯୋଉ କଥା ଆମେ ଆଲୋଚନା କରିଥିଲେ, ଯେମିତି କର୍ପୋରେଟ ଢଙ୍ଗରେ ଟାର୍ଗେଟ ଦିଆଯାଏ, ପ୍ରତିଟି ଥାନା ମାନଙ୍କୁ ଟାର୍ଗେଟ ଦିଆଯାଇଛି। ଏ ଟାର୍ଗେଟ ଡିସିପି ନିଜେ ଦେଇଛନ୍ତି କିମ୍ବା ତାକୁ ପୋଲିସ କମିଶନର କହିଛନ୍ତି କିମ୍ବା ପୋଲିସ କମିଶନରକୁ ନିଜେ ଡିଜିପି ୱାଇବି ଖୁରାନିଆ କହିଛନ୍ତି। ସବୁ ଯଦି ତଦନ୍ତ ବାସ୍ତବିକ ହେବ ତେବେ ତାହା ସ୍ପଷ୍ଟ ହୋଇଯିବ। କାରଣ କାହିଁକି ଏମିତି ଟାର୍ଗେଟ ଦିଆଯାଉଛି? ଆପଣ ଦେଖିଥିବେ, ଯଦି କଟକରେ ଆପଣ ରହୁଛନ୍ତି, ଭୁବନେଶ୍ୱର ରହୁଛନ୍ତି, ତେବେ ଟ୍ରାଫିକ କର୍ମଚାରୀ ଯୋଉମାନଙ୍କୁ ଟ୍ରାଫିକ ନିୟନ୍ତ୍ରଣ ଦାୟିତ୍ୱ ଦେଇ ସେମାନେ ସେ କାମ ଛାଡିକି ହାତରେ ମୋବାଇଲ ଫୋନ ଧରିକି ଯୋଉମାନେ ହେଲମେଟ ପିନ୍ଧୁନାହାନ୍ତି, ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ତାକୁ ଫଟୋ ଉଠେଇକି ଚାଲାଣ କାଟୁଛନ୍ତି। ଏଇଭଳି ଭାବରେ ପୋଲିସର ବ୍ୟବହାର ବର୍ତ୍ତମାନ ରହିଛି। ପୋଲିସ ନିଜର ଟାର୍ଗେଟ ପୂରଣ କରିବା ପାଇଁ କି କୌଣସି ବି ସ୍ତରକୁ ଖସି ଯାଉଛି ଏବଂ ଏତେ ତଳ ସ୍ତରକୁ ଖସି ଯାଉଛି ଯୋଉଠିକି ଉଠିବା ଆଉ ପୋଲିସ ପାଇଁ ସମ୍ଭବ ହେଉନାହିଁ। ଏମିତି ଘଟଣା ଘଟୁଛି କଟକରେ। ହାଜତ ମୃତ୍ୟୁ ନୂଆ କଥା ନୁହେଁ, ପ୍ରତି 2 ବର୍ଷ ଥରେ ଘଟିଥାଏ। 2023 ମସିହାରେ ଘଟିଥିଲା। କ୍ୟାଣ୍ଟନମେଣ୍ଟ ଥାନାର ଜଣେ ଥାନା ହାଜତରେ ଥିବା ଜଣେ ଅଭିଯୁକ୍ତ ଭିତରକୁ ଯାଇକି ଦୌଡ଼ିକି ମହାନଦୀରେ ସୁଇସାଇଡ କରିଥିଲା ଏବଂ 2024 ମସିହା କେବଳ ଗୋଟେ ବର୍ଷ ଯୋଉଠିକି ହେଇନଥିଲା, କିନ୍ତୁ ତାକୁ ପୁଣି ପୁରା ପୂରଣ କରିଦେଲା ଚୌଦ୍ବାର ଥାନା ପୋଲିସ। ଏବଂ ଚୌଦ୍ବାର ଥାନାର ବିଶ୍ୱରଞ୍ଜନ ସାହୁ ଯୋଉ ଅଧିକାରୀ ଜଣକ ଅଛନ୍ତି, ତାଙ୍କ ଉପରେ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହେଇଥିଲା। ସାଧାରଣ ନିର୍ବାଚନ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଭା ମଞ୍ଚକୁ ସେ ଚାଲି ଯାଇଥିଲେ ଏବଂ ସେଠି ଭାଷଣବାଜି କରିଥିଲେ, ଯୋଉଥିପାଇଁ ଇଲେକ୍ସନ କମିଶନ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ତାଙ୍କୁ ନିଲମ୍ବନ କରିଥିଲେ। ପୁଣି ନିଲମ୍ବନ ସସ୍ପେନ୍ସନ ଉଠିଲା ପରେ ପୁଣି ତାଙ୍କ ବିରୁଦ୍ଧରେ ଏଇ ହାଜତ ମୃତ୍ୟୁ ଘଟଣା ଆସିଛି। ତେଣୁ ଏ ଘଟଣାକୁ ଅତି ଗୁରୁତର ସହ ନେବାର ଆବଶ୍ୟକତା ଅଛି ଏବଂ ଏହାର ସଠିକ ତଦନ୍ତ କରି ଯୋଉମାନେ ବି ଦୋଷୀ, ଯିଏ ବି ତାର ବାପସ ଥାଉ ନା କାହିଁକି, ଯେତେବେଳେ ଆଇପିଏସ୍ ଅଧିକାରୀ ହୋଇଥାଉ ନା କାହିଁକି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଆସିବା ପାଣିପାଗ ସମ୍ପର୍କିତ।